ପକ୍ଷୀ ବାରୁଛନ୍ତି ଋତୁର ବାସ୍ନା। ମୌସୁମୀ ଆସିଲେ ଜମିଯାଏ ଗେଣ୍ଡାଳିଆଙ୍କ ଆସର। ଝାରସୁଗୁଡ଼ାର ଝାଡେଶ୍ୱର ପୀଠ ପାଲଟିଯାଏ ଗେଣ୍ଡାଳିଆଙ୍କ ଭୂସ୍ୱର୍ଗ। ବୈଶାଖ ମାସ ଅକ୍ଷୟ ତୃତୀୟାରୁ ଶହ ଶହ ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀ ଆସନ୍ତି ଝାଡେଶ୍ୱର ପୀଠକୁ। ଏଠାରେ ଥିବା ଗଛଗୁଡ଼ିକରେ ବସା ତିଆରି କରି ଅଣ୍ଡା ଦିଅନ୍ତି। ଅଣ୍ଡାରୁ ଛୁଆ ହେଲା ପରେ ସେମାନଙ୍କୁ ଉଡ଼ିବା ବି ଶିଖାନ୍ତି। ଆଉ ତାପରେ ଦୀପାବଳିର କିଛି ଦିନ ପୂର୍ବରୁ ପୁଣି ଫେରିଯାଆନ୍ତି ହୀରାକୁଦ ରିଜର୍ଭରକୁ। ତେବେ 6 ମାସ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସୁରକ୍ଷିତ ଭାବରେ ରୁହନ୍ତି ଗେଣ୍ଡାଳିଆମାନେ। ନିଜର ବଂଶ ବି ବୃଦ୍ଧି କରନ୍ତି। ପକ୍ଷୀଙ୍କ ଆଗମନରେ ଝାଡେଶ୍ୱର ପୀଠରେ ସୃଷ୍ଟି ହୁଏ ସୁନ୍ଦର ପରିବେଶ। ଏହି ପକ୍ଷୀକୁ ଦେଖିବା ପାଇଁ ପ୍ରତିଦିନ ଜମେ ଲୋକଙ୍କ ଭିଡ଼।
ଝାଡ଼େଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ହେ। ଇନ ସବୁବେଲେ ସବୁ ମାସ ସବୁ ସୋମବାରରେ ପୂଜା କରାଯିସି ଆଉ ସମସ୍ତେ ଇନକା ଆଏସନ୍, ବହୁତ ଭଲ ଲାଗ୍ସି। ଆଉ ଇନ ପରିବେଶଟା ବି ବହୁତ ସୁନ୍ଦର ଅଛି। ପକ୍ଷୀମାନଙ୍କ ଲାଗି କହିବେଲେ ପକ୍ଷୀଟା ବିଦେଶୀ ପକ୍ଷୀ ହନ୍, ଆଉ ଏମାନେ ଆସିକିନା ଇନ ରହେସନ୍, ଏମାନଙ୍କର ଶିକାର କରା ନେଇ ଯାଇ ମାନେ ସୁରକ୍ଷିତ ଭାବରେ ଝାଡ଼େଶ୍ୱର ମନ୍ଦିରରେ ରହିପାରସନ୍।
ବର୍ଷା ଦିନରେ ଆସିକି ରୁହନ୍ତି, ବହୁତ ସୁରକ୍ଷିତ, ପରିବେଶ ବହୁତ ସୁନ୍ଦର ଅଛି। ତ ସେମାନେ ତ ପୁରା ସୁରକ୍ଷିତ ଏ ଜାଗାରେ ରହିବା ପାଇଁ। ଆଉ ତାପରେ ରହିଲେ ବର୍ଷା ଦିନରେ ତାଙ୍କର ମାନେ ଅଣ୍ଡା ଦେଲେ ସୁରକ୍ଷିତ ଭାବେ, ତାପରେ କେହି ତାଙ୍କୁ କ୍ଷତି ପହଞ୍ଚାନ୍ତି ନାହିଁ, ଏ ଜାଗାରେ ସୁରକ୍ଷିତ ହେଇ ରୁହନ୍ତି।
ଦୀର୍ଘ 25 ବର୍ଷ ହେବ ଏହି ମନ୍ଦିରକୁ ଆସୁଛନ୍ତି ଗେଣ୍ଡାଳିଆ ପକ୍ଷୀ। ମନ୍ଦିର କମିଟି ସେମାନଙ୍କ ସୁରକ୍ଷା ଦାୟିତ୍ୱ ତୁଲାଇ ଆସୁଥିବା କହିଛନ୍ତି ମନ୍ଦିର ପୂଜକ। ଶିକାରୀର ଭୟ ନଥିବାରୁ ପକ୍ଷୀମାନେ ମଧ୍ୟ ନିଶ୍ଚିତ ଏବଂ ଭୟମୁକ୍ତ ଭାବରେ ଖୋଲା ଆକାଶରେ ଉଡ଼ି ବୁଲୁଛନ୍ତି। ମୁକ୍ତ ଆକାଶରେ ଗେଣ୍ଡାଳିଆଙ୍କ ଏହି ସୁଉଚ୍ଚ ଉଡ଼ାଣକୁ କିଚିରିମିଚିରି ଶବ୍ଦ ଲୋକଙ୍କ ମନମୁଗ୍ଧ କରୁଛି। ପ୍ରତିବର୍ଷ ବର୍ଷା ଦିନେ ଏହି ପକ୍ଷୀ ଝାଡ଼େଶ୍ୱର ଶୈବପୀଠକୁ ଆସି ଶୀତଦିନେ ପୁଣି ସୁରକ୍ଷିତ ଭାବରେ ଫେରିଯାଆନ୍ତି। ତେଣୁ ମନ୍ଦିର ପୂଜକ ଏହାକୁ ଶିବଙ୍କ ମହିମା ବୋଲି କହିବା ସହ ମନ୍ଦିର କମିଟି ଏହାର ସୁରକ୍ଷା ପାଇଁ ସବୁବେଳେ ତତ୍ପର ଥିବା ପ୍ରକାଶ କରିଛନ୍ତି।
ଏମାନେ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଆଏସନ୍। ଅକ୍ଷୟ ତୃତୀୟା ଦିନ ଆସିକରି ଏମାନେ ଛୁଆ ପିଲା କରିକିରି ତାଙ୍କର ଉଡ଼େଇ କରି ନେଇକରି ଫେର୍ କାର୍ତ୍ତିକ ଦିୱାଲି 2 ଦିନ ଦିନେ 2 ଦିନ ଶିଶି ଆଇନୁ ପଲାସନ୍।
ଆଉ ଏଠି ସବୁଠାରୁ ଭଲ ଦେଖିବା ପାଇଁ ଯେ ଏଇ ବିଦେଶରୁ ପକ୍ଷୀମାନେ ଆସନ୍ତି, ଆଉ ପକ୍ଷୀ ଏଠି ଉଡ଼ିବା ପାଇଁ ଭଲ ଦେଖାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭଲ ଅଛି। ଆଉ ପକ୍ଷୀମାନେ ଆସନ୍ତି, ଏଠି ବସା ବାନ୍ଧନ୍ତି, ଅଣ୍ଡା ଦିଅନ୍ତି, ଆଉ ଛୋଟ ଛୁଆ ବି ଇଏ ହୁଏ। ତା ଛଡ଼ା ପୁଣି ରିଟର୍ଣ୍ଣ କରିଯାଆନ୍ତି, ତାଙ୍କ ଏରିଆକୁ ପୁଣି ରିଟର୍ଣ୍ଣ କରିଯାଆନ୍ତି।
ଝାରସୁଗୁଡ଼ାର ଝାଡ଼େଶ୍ୱର ପୀଠରେ ପକ୍ଷୀ ଶିକାର ଉପରେ ବାରଣ। ତେଣୁ ପକ୍ଷୀଙ୍କ ପ୍ରଜନନ ପାଇଁ ଏହା ରହିଛି ଅନୁକୂଳ ପରିବେଶ, ଯେଉଁଥିପାଇଁ ପ୍ରାୟ 25 ବର୍ଷ ହେଲାଣି ଏଠାକୁ ଆସନ୍ତି ଶହ ଶହ ସଂଖ୍ୟାରେ ଗେଣ୍ଡାଳିଆ। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7.com।